ଦିଟାକୁ ସେପଟେ ନଈରେ ଭସେଇକି ଏଠି ନାତି ନାତୁଣୀ ବୋହୂ ସହିତ ପ୍ରେମ ଚାଲିଛି। ପ୍ରଣାମ ଜେଜେ।
ବାଗେଶ୍ୱର, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ରାଜ ଆଉ ନନ୍ଦିନୀର ଘଟଣା ଜାଣିଲା ପରେ ତମେ ଏକା କେମିତି ଆସିଲ? ତୁମ ଭଉଣୀ ସୁନୟନା ତ ଆସିବା କଥା।
ଆସିଛି ଜେଜେ। ପ୍ରଣାମ ଜେଜେ। ବ୍ୟୁଟିଫୁଲ, ଅତି ସୁନ୍ଦର। ସତରେ ଜେଜେ, ଏ ନନ୍ଦିନୀ ଦେଖିବାକୁ ନା ଖୁବ ସୁନ୍ଦର। ଏବେ ମୁଁ ଫିଲ୍ କରୁଛି ରାଜ, ଏ ନନ୍ଦିନୀର ନାଲି ଟୁକୁ ଟୁକୁ ଗାଲ ଗୁଡାକ ଯେମିତି କାଶ୍ମୀର ସେଭଳି ହେଇଛି ନା। ଆରେ ଏକୁ ଦେଖି ତମେ କଣ, ଏ ଦୁନିଆରେ କୌଣସି ବି ବ୍ରହ୍ମଚାରୀ ତା ବ୍ରହ୍ମଚର୍ଯ୍ୟ କଥା ଭୁଲିଯିବ। ଭାଇ, ମୁଁ ଠିକ କହିଲି ନା?
ତୋ ଭାଇ ପାଇଁ ସବୁ ଠିକ। ତୁ ଯାହା କହିବୁ ଠିକ, ଆଉ ଯାହା କରିବୁ ସେଇଟା ବି ଠିକ।
ଭାଇ, ମୁଁ ଏଠି ନା କିଛି କରିବା ଆଗରୁ ଆପଣଙ୍କ ସାଙ୍ଗରେ କିଛି କଥା ଅଛି ଜେଜେ। କେବଳ ଆପଣଙ୍କ ସାଙ୍ଗରେ।
ସୁନୟନା।
I say just shut up! ତମେ ଜାଣିନ ରାଜ, ଛାତି ଉପରେ ପଥର ରଖି ଏବେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରୁଛି। ମତେ ଆଉଟ ଅଫ କଣ୍ଟ୍ରୋଲ ହେବାକୁ ତମେ ଜମା ବି ଦିଅନି। ଅଦରୱାଇଜ ତମେ ଯାହା କରିଛ ସେ କଥା ଭାବି ବସିଲେ ମୁଁ ଯଦି କଣ୍ଟ୍ରୋଲ ବାହାରକୁ ଚାଲିଯିବି ନା, ସ୍ୱୟଂ ଭଗବାନ ଆସିଲେ ବି ମତେ ଆଉ କଣ୍ଟ୍ରୋଲ କରିପାରିବେନି। ରାଜ, ତମେ କଣ ପିଲାଟି ଦିନରୁ ମୋର ଏଇ ନେଚର ବିଷୟରେ କିଛି ବି ଜାଣିନ?
କଥା କମ, କଥା କମ, ଶୁଣିଲା? କଥା କମ, କଥା କମ କହି ଯୋଉ କାମ ପାଇଁ ଏଠିକି ଆସିଛୁ ସେଇ କାମ ଆଗ କର। ତୋ ଭାଇ ତତେ ପରମିଶନ ଦଉଛି, ତୋର ଏଠି ଯାହା ଇଚ୍ଛା ତୁ ସେଇଆ କର। ଆଉ ଆଗକୁ ଯାହା ହବ ସେ ସବୁ ତୋ ଭାଇ କଣ୍ଟ୍ରୋଲ କରିବ।
ନାଗେଶ୍ୱର!
ଧୀରେ ଆଜ୍ଞା, ଟିକେ ଧୀରେ। ଭୁଲ ଆପଣଙ୍କ ନାତି କରିବ ଆଉ ନାଲି ଆଖି ଆପଣ ଆମକୁ ଦେଖାଇବେ? ବା ଶୁଣନ୍ତୁ ଦାଦା, ଆପଣଙ୍କ ନାତି କରିଥିବା ଭୁଲ ପରିଣାମ ଏବେ ଆପଣଙ୍କୁ ଭୋଗିବାକୁ ପଡିବ।
ଆଉ ସେ ଭୁଲର ପରିଣାମ ସ୍ୱରୂପ ମତେ ଏଇଠି ଆପଣଙ୍କଠୁ କିଛି କଥା ଆଦାୟ କରିବାର ଅଛି। Yes, ଯଦିଓ ଏଠିକି ଆସିଲା ଆଗରୁ ମୋ ନିଷ୍ପତ୍ତି କିଛି ଅଲଗା ଥିଲା, ବଟ୍ ମୋ ଭାଇଙ୍କ ପ୍ରେସରରେ ମୁଁ ସବୁ ନିଷ୍ପତ୍ତି ବଦଳେଇ ସାରିଛି।
ଆପଣଙ୍କ ନାତିର ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ସେ ଆପଣଙ୍କ ସାମ୍ନାରେ ଜିଅନ୍ତା ଠିଆ ହେଇଛି।
ନାଗେଶ୍ୱର!
ଚାଡ଼େ ଚାଡ଼େ ଜେଜେ ଚାଡ଼େ, ଦେଖ, ଏ ସ୍କାର୍ଫଟାକୁ ଯଦି ମୁଁ ଏଇଠି ନା ଖୋଲିଦେବି ନା, ତାହେଲେ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ମୁଁ ଏଠି ମରିବି। ଆରେ ସତ, ମୁଁ ମିଛ କହୁନି। ଗୋଟେ ଧାରୁଆ ଛୁରୀରେ ନା ମୁଁ ମୋ ହାତକୁ କାଟି ଦେଇଛି। ଆଉ ବ୍ଲିଡିଂ କଣ୍ଟ୍ରୋଲ କରିବା ପାଇଁ ଏ ସ୍କାର୍ଫଟାକୁ ହାତରେ ବାନ୍ଧିଛି।
ଆରେ ତମେ କଣ ପାଗଳ ହେଇଗଲ? ତମ ଭଲ ଭାବେ ଜାଣିଛ ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ଏଇ ଶସ୍ତା ଡାଇଲଗଟା ମୁଁ ତମ ମୁହଁରୁ ଅନେକ ଥର ଶୁଣିଛି ନା, ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଠିକି ଆସିଥିଲି। ଆଉ ଭାବିଥିଲି ମୁଁ ତ ମରିବି। ରାଜେ, ମୁଁ ମରିଗଲେ ତମେ ପୁଣି ବଞ୍ଚିବ କେମିତି? ତମେ ପୁଣି ବଞ୍ଚିବ କେମିତି? ହେ, ଅନ୍ତତଃ ମୁଁ ମରିବା ଆଗରୁ ତମକୁ ବି ମାରିଦେବି, ତମକୁ ବି ମାରିଦେବି ରାଜ। କାହିଁକି ନା ତମକୁ ମୁଁ ବହୁତ ଭଲ ପାଏ ରାଜ। ମୁଁ ତମକୁ ମୋ ଜୀବନ
ସୁନୟନା, ହସ୍ପିଟାଲ ଚାଲ ସୁନୟନା।
ତମକୁ ମାରିବାର ନିଷ୍ପତ୍ତି ବଦଳି ଯାଇଛି ଯେତେବେଳେ, ମୁଁ ତ ନିଶ୍ଚୟ ବଞ୍ଚିବି। ତେଣୁ ମୁଁ ହସ୍ପିଟାଲ ଯିବି, ଆଉ ହସ୍ପିଟାଲ ଯିବା ଆଗରୁ ଜେଜେଙ୍କ ଠାରୁ କିଛି କଥା ଆଦାୟ କରିବି। ଆଉ ତା ନହେଲେ ଏ ସ୍କାର୍ଫଟାକୁ ଏଇଠି ନା ଖୋଲି ଦେଇ ତମ ଘରର ଚଟାଣ ଉପରେ ମାରିବି। ଆଉ ମରିବା ଆଗରୁ ତମକୁ ବି ମାରିଦେବି ରାଜ, ତମକୁ ବି ମାରିଦେବି।
ତାମାନେ ତମେ କଣ ଚାହୁଁଛ?
ବାହାବି, ଆପଣଙ୍କ ନାତିକୁ ମୁଁ ବାହାହେବି। ଯୋଉ ଡେଟ୍ ଆପଣ ସମସ୍ତେ ଘରେ।
ପର୍ଟିକୁଲାର ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ ଆମ ଦୁଇଙ୍କ ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ହିଁ ଆପଣ ଆପଣଙ୍କ ନାତିକୁ ବର ବେଶରେ ସଜେଇ ଆମ ଘରେ ଆସି ପହଞ୍ଚିବେ। ଆଉ ସମୟ ଗଡ଼ିଯିବା ଆଗରୁ ଆମ ଦୁହିଁଙ୍କର ବାହାଘର ସରିଥିବ। କଥା ଦିଅ ଜେଜେ, କଥା ଦିଅ।
ନାଗେଶ୍ୱର, ପୁଣି ଟିକେ ବୁଝାଅ ନାଗେଶ୍ୱର, ତମ ଭଉଣୀ ଟିକେ ବୁଝାଅ।
ଲୋକେ କହନ୍ତି ଆମେ ଭାଇ ଭଉଣୀ ଦିଟା କୁଆଡେ ହାଫ ମାଇଣ୍ଡ, ଆଉ ଏ ହାଫ ମାଇଣ୍ଡ ଲୋକ ଗୁଡା ଟିକେ କମ ବୁଝନ୍ତି। ଏ କଥାଟା କଣ ଆପଣ ଜାଣିନାହାନ୍ତି?
କଥା ଦିଅ ଜେଜେ। ତମେ କଥା ଆଦାୟ କରିସାରିଲା ପରେ ମୁଁ ଚୁପଚାପ ସୁନା ଝିଅଟି ପରେ ହସ୍ପିଟାଲକୁ ଚାଲିଯିବି। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ ଆମ ଦୁହିଁଙ୍କର ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହା ହେବି।
ମୋ କଥା ଟିକେ ଶୁଣ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଥା ଦିଅ ଜେଜେ, କଥା ଦିଅ ଜେଜେ, କଥା ଦିଅ ଜେଜେ। ତା ନହେଲେ ରାଜର ବେକଟାକୁ ମୁଁ କୁଚ କୁଚ କରି କାଟିଦେବି। ତା ବେକରୁ ରକ୍ତ ଗୁଡାକ ପିଚକାରୀ ଭଳି ବହିଯିବ। ଆଉ ସେ ରକ୍ତ ଛିଟାରେ ତମମାନଙ୍କ ଡ୍ରେସ୍, ଏ ଘରର ଚଟାଣ ସବୁ ଅସନା ହେଇଯିବ। ସେଥିପାଇଁ ଦାୟୀ ହବ କେବଳ ତମେ। କଥା ଦିଅ ଜେଜେ, କଥା ଦିଅ ଜେଜେ, ତା ନହେଲେ ରାଜର ବେକଟାକୁ
ନାଇଁ ନାଇଁ, ଦେଲି ଦେଲି ଦେଲି, କଥା ଦେଲି ଦେଲି।
ଦେଲି ଦେଲି କଥା ଦେଲି କଣ? ମତେ ପୁରା କ୍ଲିୟର କରିକି କୁହ, ନହେଲେ କାଟିଲେ।
ନାଇଁ, ମୋ କଥା ଦେଲି। ତମ ଦି ଜଣଙ୍କର ଯୋଉ ଡେଟ୍ରେ ବାହାଘର ଫାଇନାଲ ହେଇଥିଲା, ଠିକ ସେଇ ଡେଟ୍ରେ ହିଁ ବାହାଘର ହବ।
ହବ?
ହଁ।
ହେ ରାଜ, ବାହାଘର ହବ। ଜେଜେ, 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 thank you, thank you, thank you so much, ଜେଜେ, you are so sweet. ଆରେ ହସ୍ପିଟାଲ।
ଭଲ।
ଜେଜେ, ଜେଜେ, ବାହାଘର ଦିନ ଆମ ଭାଇ ଭଉଣୀ ଦୁଇ ଜଣ ଆମ ବନ୍ଧୁବାନ୍ଧବ ସହିତ ଆପଣଙ୍କୁ ଅପେକ୍ଷା କରିଥିବୁ। ଆସିବେ, ମୋ ରାଜକୁ ବର ବେଶରେ ସଜେଇ ଠିକ ସମୟରେ ଆସି ପହଞ୍ଚିବେ। ଆମେ ଦୁଇ ଜଣ ଅପେକ୍ଷା କରିଥିବୁ ଜେଜେ। ମୁଁ ଏବେ ଆସିଛି, ପ୍ରଣାମ। ଆସୁଛି ରାଜ।